ତାମିଲନାଡୁରେ ବିଭତ୍ସ ହତ୍ୟା। ଜଣେ 24 ବର୍ଷ ବୟସ୍କା ସଫ୍ଟୱେର ଇଞ୍ଜିନିୟରକୁ ତାଙ୍କ ଜନ୍ମଦିନରେ ହତ୍ୟା କରିଛି ପୂର୍ବତନ ପ୍ରେମିକ। ବଡ଼ କଥା ହେଉଛି, ହତ୍ୟାକାରୀ ହେଉଛି ସେହି ବ୍ୟକ୍ତି ଯିଏକି ପ୍ରେମିକାଙ୍କୁ ବାହା ହେବା ଲାଗି କରିଥିଲା ଲିଙ୍ଗ ପରିବର୍ତ୍ତନ ଅପରେସନ। ତାମିଲନାଡୁର ଚେନ୍ନାଇ ଅନ୍ତର୍ଗତ କେଲାମ୍ବାକମ୍ ନିକଟସ୍ଥ ଥାଲାମ୍ବୁରରେ ଘଟିଛି ଲୋମହର୍ଷକ ଘଟଣା। ପୋଲିସ ସୂଚନା ଅନୁସାରେ 24 ବର୍ଷ ବୟସ୍କା ଆର୍ ନନ୍ଦିନୀଙ୍କୁ ହତ୍ୟା କରିଥିଲା 26 ବର୍ଷ ବୟସ୍କ ଭେତ୍ରିମାରନ ଓରଫ ପି ମହେଶ୍ୱରୀ। ଭେତ୍ରିମାରନ ଥିଲା ଜଣେ କିନ୍ନର, ମାତ୍ର ନନ୍ଦିନୀଙ୍କୁ ବାହା ହେବା ଲାଗି ସେ ଲିଙ୍ଗ ପରିବର୍ତ୍ତନ ଅପରେସନ କରିଥିଲା। ସେମାନେ ଚେନ୍ନାଇରେ ବନ୍ଧୁ ଭାବରେ ରହିଥିଲେ। ତେବେ ଯୌନଗତ ନିର୍ଯାତନା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ପୋଲିସ ପାଇପାରି ନାହିଁ। ଦୁହେଁ ମଦୁରାଇରେ ପଢ଼ିବା ବେଳେ ସେମାନଙ୍କ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ହୋଇଥିଲା। ତେବେ ସେହି ସମୟରେ ଭେତ୍ରିମାରନ ଲିଙ୍ଗ ପରିବର୍ତ୍ତନ ଲାଗି ଅପରେସନ କରିଥିଲେ। ପରେ ସେମାନେ ଥୋରାଇପକମରେ ଏକ ଘରୋଇ IT ଫାର୍ମରେ କାର୍ଯ୍ୟ କରିଥିଲେ। ନନ୍ଦିନୀଙ୍କୁ ବିବାହ କରିବା ଲାଗି ଭେତ୍ରିମାରନ ଲିଙ୍ଗ ପରିବର୍ତ୍ତନ କରିଥିଲା। ମାତ୍ର ନନ୍ଦିନୀ ଅନ୍ୟ ପୁରୁଷଙ୍କ ପ୍ରତି ଆକର୍ଷିତ ହେବା ସନ୍ଦେହ କରି ନନ୍ଦିନୀଙ୍କୁ ହତ୍ୟା କରିବା ଲାଗି ଭେତ୍ରିମାରନ ଯୋଜନା କରିଥିଲା। ତେବେ ବର୍ଥଡେ ସରପ୍ରାଇଜ ଦେବା ଲାଗି ଯୋଜନା କରି ନନ୍ଦିନୀଙ୍କୁ ଆସିବାକୁ ଆମନ୍ତ୍ରଣ କରିଥିଲା ଭେତ୍ରିମାରନ। ତେବେ ନନ୍ଦିନୀ ପହଞ୍ଚିବା ପରେ ତାକୁ ବାନ୍ଧିଦେବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଭେତ୍ରିମାରନଙ୍କୁ ପୋଲିସ ଗିରଫ କରି ଜେରା କରୁଛି।